ଫ୍ରେଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କିନ୍ନରମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ନରମାନଙ୍କ ପାଇଁ ଟ୍ରାନ୍ସଜେଣ୍ଡର ବୋର୍ଡ ଗଠନ କଲେ ରାଜ୍ୟ ସରକାର। ଏହି ବୋର୍ଡ ଏବେ କିନ୍ନରମାନଙ୍କ ସବୁ ସମସ୍ୟା ବୁଝିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଣିକି ଆମେରିକାରୁ ଟଙ୍କା ପଠାଇବା ଭାରତକୁ ହେବ ମହଙ୍ଗା। ଆମେରିକା ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ବିଦେଶୀ ନାଗରିକମାନେ ସେମାନଙ୍କ ଦେଶକୁ ଟଙ୍କା ପଠାଇବା ପାଇଁ 5% ଆମେରିକାକୁ ଟ୍ୟାକ୍ସ ଦେବେ, ଯାହାଦ୍ୱାରା ଆମେରିକାରେ ରହୁଥିବା ଭାରତୀୟମାନେ ଏବେ ଭାରତକୁ ଟଙ୍କା ପଠାଇଲେ ଟ୍ୟାକ୍ସ ଭରିବେ ବୋଲି ଜଣାପଡ଼ିଛି। ଖବର, ରଥଯାତ୍ରା ସମୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରତିରକ୍ଷା ବଜେଟରେ 50,000 କୋଟି ଟଙ୍କା ବୃଦ୍ଧି କରିବେ ମୋଦି ସରକାର, ଯାହାଦ୍ୱାରା ଭାରତର ପ୍ରତିରକ୍ଷା ବଜେଟ୍ 7 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ ଏବଂ ପାକିସ୍ତାନ ଚୀନକୁ ବଡ଼ ଝଟକା ଦେବ ଭାରତ। ଏବେ 7 ଲକ୍ଷ କୋଟି ଟଙ୍କାରେ ବିଭିନ୍ନ ଯୁଦ୍ଧାସ୍ତ୍ର କିଣିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଯାଏଁ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀର ଫର୍ମ ପୂରଣ ହେବ। ସେପଟେ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ, ଏମ୍ପି ହୋଇଥିବା ଛାତ୍ରଛାତ୍ରୀମାନେ ମେ 26 ତାରିଖ ଯାଏଁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିବେ। ଏଥିପାଇଁ ସେମାନଙ୍କୁ 420 ଟଙ୍କା ଦେୟ ଦେବାକୁ ପଡ଼ିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜୁନ 22 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ପୂରିବ ଗୋଟିଏ ବର୍ଷ। ତେଣୁ ରିପୋର୍ଟ କାର୍ଡ ଦେଖିବା ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତ ପ୍ରଥମ ଥର ପାଇଁ ପ୍ରକାଶ କଲା ମାସିକ ବେକାରୀ ହାର, ଆସିଲା ଚିନ୍ତାଜନକ ରିପୋର୍ଟ। କାରଣ ଭାରତରେ ଏବେ ବେକାରୀ ହାର 5.1% ରହିଛି। ଅର୍ଥାତ୍ ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ି ମଧ୍ୟ ବେରୋଜଗାର ରହିଥିବାର ଜଣାପଡ଼ିଛି। ସେପଟେ ଗ୍ରାମାଞ୍ଚଳରେ ବେକାରୀ ହାର 10.7% ରହିଥିବା ବେଳେ ସହରାଞ୍ଚଳରେ ବେକାରୀ ପ୍ରତିଶତ 23.7% ରହିଛି। ଅର୍ଥାତ୍ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବେକାରୀ ହାର ଏବେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦନାମ ହେଉଛି ଓୟୋ ହୋଟେଲ, ବେପାର ଲୋଭରେ ମାନୁନାହାନ୍ତି ନିୟମ। 5 ବର୍ଷରେ ଓଡ଼ିଶାରେ ଓୟୋ ହୋଟେଲରେ 24 ଝିଅ ପୁଅଙ୍କର ମୃତ୍ୟୁ ହୋଇଛି। ତେଣୁ ଓୟୋ ହୋଟେଲ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବିଶ୍ୱ ମଞ୍ଚରେ ଖୋଲିବ ପାକିସ୍ତାନର ମୁଖା, ବିଦେଶ ଯାଇ ବୁଲି ବୁଲି କହିବେ ଭାରତର ସାଂସଦ। ଅର୍ଥାତ୍ ଏବେ ଭାରତ କିଭଳି ପାକିସ୍ତାନକୁ ଯୁଦ୍ଧରେ ପରାସ୍ତ କରିଛି, ସେ ନେଇ ଭାରତୀୟ ସାଂସଦମାନେ ବିଦେଶ ଯାଇ ବିଦେଶବାସୀଙ୍କୁ କହିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର କଟକ ବଡ଼ ମେଡିକାଲରେ କାର୍ଯ୍ୟକ୍ଷମ ହେବ ଏମ୍ଆର୍ଆଇ ମେସିନ୍, ଯାହାଦ୍ୱାରା ରୋଗୀଙ୍କୁ ଆଉ ବାହାରେ ଯାଇ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ କରିବାକୁ ପଡ଼ିବ ନାହିଁ। କଟକ ବଡ଼ ମେଡିକାଲରେ ମାଗଣାରେ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବେ ଓଡ଼ିଶା ସରକାର। ସେପଟେ ବିଜେପି ସରକାରକୁ ଜୁନ 12 ତାରିଖରେ ଗୋଟିଏ ବର୍ଷ ପୂରିବ। ଗୋଟିଏ ବର୍ଷରେ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ କ'ଣ କାମ କରିଛନ୍ତି, ସେ ନେଇ ଓଡ଼ିଶାବାସୀଙ୍କୁ ଜଣାଇବେ ସମସ୍ତ ବିଧାୟକ ମନ୍ତ୍ରୀ। ସେଥିପାଇଁ ବିଭିନ୍ନ ଗ୍ରାମକୁ ଯିବେ ବିଧାୟକ ମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ବିଶେଷ କରି ଆଜି କୋରାପୁଟ, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପ୍ରତିବନ୍ଧକ ହଟାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସରକାରୀ କର୍ମଚାରୀଙ୍କ ଛୁଟି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏବେ ପ୍ରତିବନ୍ଧକ ଉଠାଇଛନ୍ତି ସରକାର, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ଏବେ ଛୁଟି ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ଖେଳାଳିଙ୍କ ପାଇଁ ଆସିଲା ଖୁସି ଖବର। ଦୁଇ ଗୁଣା ବଢ଼ିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପୁରସ୍କାର ରାଶି। ପୂର୍ବରୁ ବିଶ୍ୱ ବିଜେତାକୁ 1.6 ନିୟୁତ ଡଲାର ମିଳୁଥିଲା, ଏବେ 3.6 ନିୟୁତ ଡଲାର ପୁରସ୍କାର ରାଶି ମିଳିବ ବୋଲି ଆଇସିସି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତ କହିଲା ଖୁବ୍ ଶୀଘ୍ର ପାକିସ୍ତାନର ପିଓକେ ଆମର ହବ। ଛାନିଆ ହୋଇ ଚୀନକୁ ଟାଣିଲା ପାକିସ୍ତାନ। ଏବେ ପାକିସ୍ତାନ ସରକାର ପିଓକର କିଛି ସ୍ଥାନ ଚୀନକୁ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ କେତେ ରହିଛି ଆଜି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,270 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 94,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ତୁର୍କୀକୁ ମହଙ୍ଗା ପଡ଼ିଲା ପାକିସ୍ତାନ ପ୍ରୀତି, ଓଡ଼ିଶାରେ ବି ବ୍ୟାନ ହେଲା ତୁର୍କୀ ସାମଗ୍ରୀ। ଏବେ ଓଡ଼ିଶାରେ ତୁର୍କୀରୁ ଆସିଥିବା ଏପଲ ବା ସେଉ ଆଉ ବିକ୍ରୟ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ସମ୍ବଲପୁରରୁ ଖୁବ୍ ଶୀଘ୍ର କୃଷି ଏକ୍ସପ୍ରେସ ଟ୍ରେନ୍ ଦିଲ୍ଲୀକୁ ଚଳାଚଳ କରିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଚାଷୀ ଭାଇମାନେ ନିଜର କୃଷି ସାମଗ୍ରୀ ଅଧିକ ଟଙ୍କା ଦେଇ ଦିଲ୍ଲୀରେ ବିକ୍ରୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଅଫର ଦେଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଶୂନ୍ୟ ଟାରିଫ ଅଫର ଦେଇଛନ୍ତି। ଅର୍ଥାତ୍ ଭାରତ ଉପରେ ଏବେ ଟାରିଫ ଲଗାଇବେ ନାହିଁ ଆମେରିକା ସରକାର ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟରୁ ବଲାଙ୍ଗୀର ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସହିତ ଡବଲ ଗେମ୍ ଖେଳୁଛି ଆମେରିକା। ପାକିସ୍ତାନର ସମର୍ଥନ ପରେ ତୁର୍କୀକୁ କ୍ଷେପଣାସ୍ତ୍ର ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଭାରତକୁ ଦୁର୍ବଳ କରିବା ପାଇଁ ଆମେରିକା ଏବେ ତୁର୍କୀ ଏବଂ ପାକିସ୍ତାନକୁ ଅଧିକ ଶକ୍ତିଶାଳୀ ମିସାଇଲ ଦେବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। କହିଲେ, ଆଚରଣରେ ଉନ୍ନତି ନ ଆସିଲେ ପାକିସ୍ତାନ ବିରୋଧରେ କଠୋର ଦଣ୍ଡ ଦିଆଯିବ, ପାକିସ୍ତାନ ଉପରେ ପୁଣି ଆକ୍ରମଣ ହେବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ପାନେ ଦେବା ପାଇଁ ଆଫଗାନିସ୍ତାନ ସହିତ ସମ୍ପର୍କ ମଜବୁତ କଲା ଭାରତ। ସେହବାଜ ସରିଫଙ୍କ ବଢ଼ିଲା ଅଡୁଆ। ଏବେ ପାକିସ୍ତାନକୁ ପାନେ ଦେବା ପାଇଁ ଆଫଗାନିସ୍ତାନକୁ ସବୁ ଯୁଦ୍ଧାସ୍ତ୍ର ଯୋଗାଇବ ଭାରତ ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏବେ 450 ଟଙ୍କା ନୁହେଁ, ବ୍ୟାଙ୍କ ଖାତାକୁ ଆସିବ 1500 ଟଙ୍କା। କାରଣ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଏବେ ବ୍ୟାଙ୍କ ଖାତାକୁ 1500 ଟଙ୍କା ଆସିବ। କାରଣ କୃଷି ଓଭରସିୟରମାନଙ୍କର ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କୃଷି ଓଭରସିୟରମାନଙ୍କୁ ଅତି କମରେ 20 ଦିନ ବିଭିନ୍ନ ସ୍ଥାନକୁ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କୁ ମାସିକ 350 ଟଙ୍କା ଥିବାବେଳେ 2023ରେ ଏହାକୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବେ 1500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଓଡ଼ିଶାରେ 1570 ଜଣ କୃଷି ଓଭରସିୟର ଉପକୃତ ହେବେ ବୋଲି ଖବର ମିଳିଛି। ଏବେ ସେମାନଙ୍କ ଖାତାକୁ 1500 ଟଙ୍କା ଆସିବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଖେଳାଳିଙ୍କ ପାଇଁ ଆସିଲା ଖୁସି ଖବର। ରୋହିତ ଶର୍ମା ଟେଷ୍ଟ ଦଳରୁ ଅବସର ନେବା ପରେ ଏବେ ରବୀନ୍ଦ୍ର ଜାଡେଜା ଟେଷ୍ଟ ଟିମ୍ର ଅଧିନାୟକ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କୁ ମିଳିଲା ଖୁସି ଖବର। ମିଶନ ଶକ୍ତି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ ହେଲା। ଗୋଟିଏ ପଟେ ଦେଶର ବିଭିନ୍ନ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି, ସେହି ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରୁଛି। ଏବେ ମିଶନ ଶକ୍ତିମାନଙ୍କୁ ଯେଉଁ ପ୍ରତିଶ୍ରୁତି ବିଜେପି ନିର୍ବାଚନ ପୂର୍ବରୁ ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିଛି। ଏବେ ମିଶନ ଶକ୍ତି ମହିଳା ବା ମହିଳା ଗ୍ରୁପର ଋଣ ଟଙ୍କା ଛାଡ଼ କରିଛନ୍ତି ସରକାର। ଅର୍ଥାତ୍ ରାଜସ୍ଥାନ ସରକାର ଏବେ ମିଶନ ଶକ୍ତି ମହିଳାମାନଙ୍କର 50,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନର ବିଜେପି ସରକାର ଯେଭଳି ମିଶନ ଶକ୍ତି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶାର ବିଜେପି ସରକାର ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର। କାରଣ ଓଡ଼ିଶାର ବିଜେପି ସରକାର ମିଶନ ଶକ୍ତି ମହିଳାମାନଙ୍କର ଋଣ ଟଙ୍କା ନୁହେଁ, ସୁଧ ଟଙ୍କା ଛାଡ଼ କରିଛନ୍ତି। କିନ୍ତୁ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। କାଲିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳରେ 2ଟି କୁକୁର ଉଦ୍ଧାର ଗାଡ଼ି ବୁଲିବ। ଏବେ ଭୁବନେଶ୍ୱରରେ 70,000ରୁ ଅଧିକ ବୁଲା କୁକୁର ଅଛନ୍ତି, ସମସ୍ତଙ୍କର ବନ୍ଧ୍ୟାକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ବଦଳିକୁ ନା କଲେ ଓଡ଼ିଶା ହାଇକୋର୍ଟ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ଏବେ ଓଡ଼ିଶାର ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ନିଜ ଇଚ୍ଛା ଅନୁସାରେ ବଦଳି କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ପରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। କାରଣ ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତା 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। 18 ତାରିଖ ଯାଏଁ ଦୁଇ ଦେଶ ମଧ୍ୟରେ କୌଣସି ଉତ୍ତେଜନା ଲାଗି ରହିବ ନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ମିସାଇଲରେ ଆକ୍ରମଣ କରାଯିବ ନାହିଁ କିମ୍ବା ଦୁଇ ଦେଶ ମଧ୍ୟରେ କୌଣସି ଗୁଳିଚାଳନା ହେବ ନାହିଁ। ଏଥିପାଇଁ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। 18 ତାରିଖ ପରେ ପାକିସ୍ତାନ ଯଦି କୌଣସି ଭୁଲ ଆଚରଣ କରିବ, ତେବେ ପାକିସ୍ତାନ ବିରୋଧରେ ବଡ଼ ଯୁଦ୍ଧ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ ଭାରତର ଦମ ଦେଖିଲା ସାରା ବିଶ୍ୱ। ତିନି ବାହିନୀର ଶକ୍ତି ଦେଖିଲା ଦେଶ। ଭାରତର ସୁରକ୍ଷା ପାଇଁ ଏବେ ସାରା ବିଶ୍ୱବାସୀ ଭାରତକୁ ପ୍ରଶଂସା କରୁଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାରା ବିଶ୍ୱବାସୀଙ୍କୁ କହିଥିବାର ଜଣାପଡ଼ିଛି। ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସପ୍ତାହକୁ 52 ଘଣ୍ଟାରୁ ଅଧିକ ସମୟ କାମ କରିବା ଦ୍ୱାରା ମସ୍ତିଷ୍କର ଗଠନ ପରିବର୍ତ୍ତନ ହୋଇଯାଉଛି। ସେଥିପାଇଁ ସପ୍ତାହକୁ 52 ଘଣ୍ଟାରୁ ଅଧିକ ସମୟ କାମ କରିବା ପାଇଁ ବୈଜ୍ଞାନିକମାନେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଳୁ ଖାଉଥିଲେ ରୁହନ୍ତୁ ସାବଧାନ, ଆଳୁ ଖାଇବା ମହଙ୍ଗା ପଡ଼ିବ। ମାସକ ଭିତରେ ଶରୀରର ଓଜନ ଡବଲ ହୋଇଯିବ। ସେପଟେ ଛଣା ଆଳୁରେ ଫ୍ୟାଟ୍ ଏବଂ କ୍ୟାଲୋରି ଅଧିକ ଥାଏ, ଯାହା ଓଜନକୁ ବୃଦ୍ଧି କରିବା ସହିତ ହୃଦରୋଗର କାରଣ ହୋଇଥାଏ। ତେଣୁ ଯେଉଁମାନେ ଅତ୍ୟଧିକ ଆଳୁ ଖାଉଛନ୍ତି, ସେମାନଙ୍କ ଓଜନ ଡବଲ ହୋଇଯିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 19 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ଗୋଟିଏ ପଟେ ସନ୍ଧ୍ୟାରେ କାଳବୈଶାଖୀ ଆସୁଥିବା ବେଳେ ଦିନବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 40ରୁ 42 ଡିଗ୍ରୀ ପାର କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର 16 ଜଣ ଆଇଏଏସ୍ ଅଫିସରଙ୍କୁ ପଦୋନ୍ନତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜେଲ୍ ଯିବେ ଓଡ଼ିଶାର ଲବ ହଂସଦା। ସେପଟେ ବିବାଦ ଘେରରେ ୟୁଟ୍ୟୁବର ଲବ ହଂସଦା। ବେଙ୍ଗାଲୁରୁରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। କାରଣ ଲବ ହଂସଦାଙ୍କ ପ୍ରେମିକା ସୋଲାମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହଂସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲାମୀଙ୍କ ଭାଇ। ତେଣୁ ଖୁବ୍ ଶୀଘ୍ର ଲବ ହଂସଦାକୁ ଗିରଫ କରିବ ବେଙ୍ଗାଲୁରୁ ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସପକ୍ଷରେ ବଢ଼ୁଛି ମୁସଲିମ ଦେଶର ସମର୍ଥନ। ପହଲଗାମ ଆକ୍ରମଣକୁ ନିନ୍ଦା, ଭାରତର କାର୍ଯ୍ୟାନୁଷ୍ଠାନକୁ ଆଫଗାନିସ୍ତାନ ସରକାର ସମର୍ଥନ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଏବେ ଭାରତ ପାକିସ୍ତାନ ଯୁଦ୍ଧ ବିବାଦ ଲାଗି ରହିଲେ ସିଧାସଳଖ ଆଫଗାନିସ୍ତାନ ପାକିସ୍ତାନ ବଦଳରେ ଭାରତକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ପାକିସ୍ତାନ ତୁର୍କୀକୁ ଲାଗିଲା ବଡ଼ ଝଟକା। ବିଶ୍ୱର ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ଭାରତ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ଉଭା ହେବ। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। 2025 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 6.3% ହାରରେ ବୃଦ୍ଧି ପାଇବ। ଆମେରିକାର ଅର୍ଥନୀତି 1.6% ହାରରେ ବୃଦ୍ଧି ପାଇବାକୁ ଥିବା ବେଳେ ପାକିସ୍ତାନର ଅର୍ଥନୀତି 0.50 ପ୍ରତିଶତରେ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଦିନରେ ତାରା ଦେଖାଇଛୁ, ଟ୍ରେଲର ଦେଖିଛନ୍ତି, ଫିଲ୍ମ ଦେଖିବେ। ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ଏସିଆରେ ବ୍ୟାପୁଛି କୋଭିଡ-19 ଭାଇରସ। ହଂକଂ ଏବଂ ସିଙ୍ଗାପୁରରେ ବୃଦ୍ଧି ପାଉଛି ସଂକ୍ରମଣ। ଦୀର୍ଘ ବର୍ଷ ପରେ ଏସିଆ ମହାଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଲେ ବଡ଼ ନିଷ୍ପତ୍ତି। ପଦରୁ ହଟିଲେ ସେନାର ପ୍ରମୁଖ ଜେନେରାଲ। ଏବେ ୟୁକ୍ରେନକୁ ପରାସ୍ତ କରିବା ପାଇଁ ନୂଆ ସେନା ମୁଖ୍ୟଙ୍କୁ ନିଯୁକ୍ତ କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର, ପାକିସ୍ତାନକୁ ସମର୍ଥନ କରୁଥିବାରୁ ତୁର୍କୀକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁର୍କୀ ବିମାନ କମ୍ପାନୀର ସୁରକ୍ଷା ମଞ୍ଜୁରୀକୁ ଭାରତ ସରକାର ବାତିଲ କରିଛନ୍ତି, ଯାହାଦ୍ୱାରା ତୁର୍କୀ ସରକାରଙ୍କୁ 2000 କୋଟି ଟଙ୍କା ଲୋକସାନି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିବ ସାରା ଓଡ଼ିଶା, କାରଣ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 28 ତାରିଖ ଦିନ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଏହା ଧୀରେ ଧୀରେ ବର୍ଷାରେ ପରିଣତ ହେବ, ଯାହାଦ୍ୱାରା 28 ତାରିଖରୁ ସାରା ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।